ତ ବର୍ତ୍ତମାନ ଆମେ ବାହାରିଲୁ ଆଗକୁ, ଆଉ ଆଗକୁ ବାହାରିବା ସହିତ ଆମେ ଯାଉଛୁ ଆମର ଯେଉଁ ୟୁନିଭର୍ସିଟି ଅଛି, କିସ୍ ୟୁନିଭର୍ସିଟି, ସେ ଆଡ଼କୁ। ତ ବର୍ତ୍ତମାନ ମୋ ସାଙ୍ଗ ମୋ ପଛରେ ଅଛନ୍ତି, ତା ସହିତ ଆମେ ଯିବୁ ଟିକେ ବାହାରକୁ ବୁଲିକି ଆସିବୁ। ଆଉ ଯେହେତୁ ମୋ ସାଙ୍ଗ ଟିକେ ଟେନସନ୍ରେ ଅଛନ୍ତି, ମୁଁ ତାଙ୍କୁ ଟିକେ ଟେନସନ୍ରୁ ଟିକେ ବାହାରକୁ ଆଣିବା ପାଇଁ ମୁଁ ଟିକେ ବୁଲେଇବାକୁ ନେଉଛି ତାଙ୍କୁ। ତ ଦେଖିବେ ଏମିତି କିଛି ଦୃଶ୍ୟ ଆମ କିସ୍ ୟୁନିଭର୍ସିଟି ସାମ୍ନାର ଦୃଶ୍ୟଟା। ଆଉ ଯେହେତୁ ବର୍ତ୍ତମାନ ୟୁନିଭର୍ସିଟିଟା ବନ୍ଦ ଅଛି, ସେଥିପାଇଁ ଏରିଆଟା ଫାଙ୍କା ଫାଙ୍କା ଲାଗୁଛି। ଆଉ କେଉଁ କେଉଁ ଜାଗାରେ ଖରା, କେଉଁ ଜାଗାରେ ବାଦଲ ସବୁ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ଏଇସବୁ ହେଉଛି କିଟ୍ କିସ୍ର ଜଗନ୍ନାଥର ମାଉସୀ ମା ମନ୍ଦିର। ଏରିଆଟା ବଢ଼ିଆ ଲାଗୁଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ହେଉଛି ଗୋଟେ ଗ୍ରୀନ୍ ସିଟି। ଏରିଆଟା ଗୋଟେ ବହୁତ ପ୍ଲାନିଂରେ କରାହେଇଛି। ଆଉ IT sector ଅଲଗା, ଇଣ୍ଡଷ୍ଟ୍ରିଆଲ ଅଲଗା, ଆଉ ଯେଉଁ ମୋବାଇଲ ସେକ୍ଟର ସବୁ ଅଲଗା, ଡିଫରେଣ୍ଟ ଜିନିଷ ସବୁ ଅଲଗା ଅଲଗା ଜାଗାରେ ସବୁ ସେଟଅପ୍ କରାହେଇଛି। ସେଇଥିପାଇଁ ଭୁବନେଶ୍ୱରଟା ବୁଲିବାକୁ ଭଲ ଲାଗେ। ଆଉ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଗୋଟେ ମନ୍ଦିର ମାଳିନୀ ସହର। ଡିଫରେଣ୍ଟ ଟାଇପ୍ର ମନ୍ଦିର ଦେଖିବାକୁ ପାଇବେ, ମ୍ୟୁଜିୟମ୍ ଦେଖିବାକୁ ପାଇବେ। ଆଉ ବର୍ତ୍ତମାନ ଆମେ କ୍ରସ୍ କରୁଛୁ ଆମର ଯେଉଁ କିମ୍ସ ହସ୍ପିଟାଲ ସାମ୍ନାରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଯେଉଁ କିଟ୍ ୟୁନିଭର୍ସିଟି ଅଛି, ସେଇ ସମ୍ମୁଖରେ ସବୁ ଗତି କରୁଛୁ। ବାଦଲ ବହୁତ ବଢ଼ିଆ ଛାଇ ହେଇଯାଇଛି। ଏଇସବୁ ହେଉଛି ଆମ କିଟ୍ ୟୁନିଭର୍ସିଟିର ଦୃଶ୍ୟ। ମୋତେ ଲାଗୁଛି ଛୁଆମାନେ ବୋଧେ କୁଆଡ଼େ ଯିବେ, ସେଇଥିପାଇଁ ଗାଡ଼ି ବହୁତ ଲାଗିଛି ଆଜି। ଦେଖୁଥିବେ, ଯେତେ ଖରା ହେଲେ ବି କ'ଣ ହେବ, ପୁରା ଭିଡ଼ ହେଇକି ଅଛି। ରାସ୍ତାଟା ଏତେ ଭିଡ଼ ହେଇଛି ଯେ ମାନେ ଠିକ୍ରେ ଯାଇ ବି ହେଉନି। ଯେଉଁ ଜାଗାରେ ଟ୍ରାଫିକ୍ରେ ଠିଆ ହୁଅନ୍ତି ଲୋକମାନେ, ସେ ଜାଗାରେ ସବୁ ବାନ୍ଧି ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁଆଡ଼େ ନନ୍ଦନକାନନ ଅଛି, ସେଇ ରାସ୍ତା ଦେଇକି ଆଗକୁ ବଢ଼ୁଛୁ। ଏବେ ଆରମ୍ଭ ହୋଇଗଲା ଖରା, ଯେମିତି ଖରାକୁ ସେମିତି ଖରା ହେଉଛି। ଆଉଥରେ ଦେଖୁଥିବେ ଭୁବନେଶ୍ୱରଟା ଯେଉଁ ରାସ୍ତାର ମଝିରେ ଆଉ ଦି କଡ଼ରେ ଚାରିଆଡ଼େ ଗଛ ଭର୍ତ୍ତି। ସାମ୍ନାରେ ଦେଖନ୍ତୁ କେତେ ବଡ଼ କୋଠା, ଗୋଟେ ପାହାଡ଼ ଭଳିଆ ହେଇକି ଅଛି। ଏତେ ବଡ଼ ବଡ଼ ଘର ସବୁ ତିଆରି କରାହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯଦି ଆପଣମାନେ ବୁଲିବେ, ବହୁତ ମଜା ଲାଗିବ ଆଉ ବୋରିଂ କେବେ ଫିଲ୍ କରିପାରିବେନି। ମାନେ ଯେଉଁ ଜାଗାକୁ ଯିବାକୁ ଚାହିଁବେ, ସେଇ ଜାଗାରେ କିଛି ନା କିଛି ଦେଖିବା ଜାଗା ସବୁ ଥାଏ, ଆପଣମାନେ ବୁଲିକି ଦେଖିପାରିବେ। ପାର୍କ ତ ବହୁତ ଗୁଡ଼ାଏ ଅଛି, ଡିଫରେଣ୍ଟ ଟାଇପ୍ର ମ୍ୟୁଜିୟମ୍ ବି ଅଛି, ସେଇ ସବୁ ବି ଦେଖିପାରିବେ। ଯଦି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ବାଦଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ କ୍ୟାମେରା ଚାରିଆଡ଼େ ଲାଗିଛି ଭୁବନେଶ୍ୱରରେ। ଆଉ ଯଦି ଭୁବନେଶ୍ୱରରେ ଆପଣମାନେ 60 ସ୍ପିଡ଼ରୁ ଯଦି ଅଧିକା ଚଲେଇବେ, ତାହେଲେ ଆମର ଯେଉଁ ଏନ୍ଏଚ୍ରେ, ତାହେଲେ ଆପଣମାନଙ୍କର ଚାଲାଣ କଟିବ। ଆଉ ସହରରେ ଯଦି 50ରୁ ଅଧିକା ଚଲେଇବେ ସିଟିରେ, ତାହେଲେ ଆପଣମାନଙ୍କର ଚାଲାଣ ସିଓର କଟିବ। ତ ଯେବେ ବି ଆସିବେ ଭୁବନେଶ୍ୱରରେ, ଦେଖି ଚାହିଁ ଚଲେଇବେ, ନହେଲେ ଆପଣମାନଙ୍କର ଚାଲାଣ ଗୋଟେ 5-6 ହଜାର ଟଙ୍କାର ପଳେଇ ଆସିଥିବ। ତ ବର୍ତ୍ତମାନ ଆମ ସାମ୍ନାରେ ଅଛି ନନ୍ଦନକାନନର ରାସ୍ତାଟା। ଦେଖୁଥିବେ, ବର୍ତ୍ତମାନ ଆମେ ନନ୍ଦନକାନନର ଫ୍ରଣ୍ଟ ରାସ୍ତା ଦେଇକି ଯାଉଛୁ। ଏଇଟା ହେଉଛି ନନ୍ଦନକାନନର ଫ୍ରଣ୍ଟ ରାସ୍ତା। ତ ଦେଖୁଥିବେ, ରାସ୍ତାଟା କିନ୍ତୁ ବହୁତ ସୁନ୍ଦର ଚକାଚକ ହେଇଛି, ନୋ ପ୍ରୋବ୍ଲେମ୍। ଆଉ ଡିଫରେଣ୍ଟ ଟାଇପ୍ର ଢାବା ସବୁ ମିଳିଯାଉଛି ଏରିଆରେ। କିନ୍ତୁ ଆମେ ଗୋଟେ ଜାଗାରେ ଖାଇବୁ ବୋଲିକି ଚେଷ୍ଟା କରୁଛୁ, ତ ଦେଖାଯାଉ ସେଇ ଜାଗାରେ ଖାଇ ହେଉଛି ନା ନାହିଁ। ବହୁତ ଥର ନାଁଟା ଶୁଣିଛି ସେ ଜାଗାଟା, ହିଲ୍ ଭ୍ୟୁ ବୋଲିକି ଅଛି ଗୋଟେ ଜାଗାଟା। ଏଇଟା ହେଉଛି ବୋଟାନିକାଲ ପାର୍କକୁ ଯିବା ରାସ୍ତାଟା, ଏବେ ବଢ଼ିଆ କରାହେଇଛି। ଭୁବନେଶ୍ୱରରେ କିନ୍ତୁ ୱାଟର ପାର୍କ ନାହିଁ, ଏଇଟା ଗୋଟେ ଦୁଃଖର କଥା। ଏତେ ବଡ଼ ସିଟିରେ ୱାଟର ପାର୍କ ରହିବା କଥା, କିନ୍ତୁ ୱାଟର ପାର୍କ ନାହିଁ। ଆମକୁ ୱାଟର ପାର୍କରେ ଯିବା ପାଇଁ ହେଲେ ପୁରୀ ଯିବାକୁ ପଡ଼ୁଛି, ତ ଟିକେ ଦୁଃଖ ଲାଗେ। ଏଇ ଜାଗାରେ ବି କିଏ ଜଣେ କରିବା କଥା ୱାଟର ପାର୍କ। ତ ବର୍ତ୍ତମାନ ଆମେ ଆସିଯାଇଛୁ ଜଙ୍ଗଲ ଭ୍ୟୁରେ। ଆଉ ଜଙ୍ଗଲ ଭ୍ୟୁଟା ହେଉଛି ଗୋଟେ ଭୁବନେଶ୍ୱରର ଗୋଟେ ଫେମସ୍ ଏରିଆଟା। ଆଉ ଜଙ୍ଗଲ ଭ୍ୟୁ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏଇ ଜାଗାରେ ଆମେ ବହୁତ ଥର ଖାଇବୁ ବୋଲିକି ଚେଷ୍ଟା କରିଥିଲୁ, କିନ୍ତୁ କେବେ ଆସିପାରୁନଥିଲୁ। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖନ୍ତୁ କିଛି ଫ୍ରଣ୍ଟର ଦୃଶ୍ୟ, ଏମିତି କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ ଜଙ୍ଗଲ ଭ୍ୟୁର ଦୃଶ୍ୟଟା। ଆଉ ଏଇ ଜାଗାରେ ଭଲ ଖାଇବା ଦିଅନ୍ତି ବୋଲିକି ଆମେ ଶୁଣିଥିଲୁ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟର ଦୃଶ୍ୟଟା। ତ ବର୍ତ୍ତମାନ ଯିବା ଜଙ୍ଗଲ ଭ୍ୟୁକୁ ଆଉ ଧୀରେ ଧୀରେ ପ୍ରବେଶ କରିକି ଯିବା। ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ୟାର, ମାନେ ହୋଟେଲ, ମାନେ ଗୋଟେ ହୋଟେଲ ଭଳିଆ ହେଇକି ଅଛି। ବହୁତ ବଢ଼ିଆ ଲାଗୁଛି, ମଜା ଲାଗିଗଲା। ଏଇ ଯେଉଁ ଏରିଆରେ କେମିତି କ'ଣ ଖାଇବା ଦିଅନ୍ତି ଜାଣିନୁ, କିନ୍ତୁ ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି ଏରିଆଟା। ପୁରା ଚାରିଆଡ଼ର ଦୃଶ୍ୟ ଦେଖେଇ ଦେଉଛି। ଏଇଟା ହେଉଛି ଜଙ୍ଗଲ ଭ୍ୟୁର ଦୃଶ୍ୟ। ଗୋଟେ ହୋଟେଲଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର କରାହେଇଛି, କିନ୍ତୁ ଜଙ୍ଗଲ ଭଳିଆ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରାହେଇଛି ଏରିଆଟା ବଢ଼ିଆ ଭାବରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ତାର। ତ ପ୍ରଥମେ ଆମେ ଟିକେ ବୁଲିକି ଦେଖିବୁ। ବଢ଼ିଆ ହେଇନି? କେମିତି ଲାଗୁଛି କୁହ? ଆସିଛ କି ଆଗରୁ? ଫାର୍ଷ୍ଟ ଟାଇମ୍ ନା? ତ ଟିକେ ବୁଲିକି ଦେଖିଦେବା ଆଉ ନାଇଁ, ତାଙ୍କର ଖାଇବା ହେବା ଯାଏଁ ଆମେ ଟିକେ ବୁଲିକି ଦେଖିଦେବା ଏରିଆଟା କେମିତି ଲାଗୁଛି। ଏପଟେ ବି ଯାଇ ହବ ବୋଧେ। ତ ବହୁତ ବଢ଼ିଆ ହେଇଛି। ଏଇଠି ବସିବାକୁ କହିଲେ ଏଇ ଭାଇରେ ଦେଖୁଥିବେ କେତେ ସୁନ୍ଦର ଜାଗା ୟାର, ବହୁତ ମଜା ଲାଗିଯାଉଛି। ବାह, ମଜା ଲାଗିଗଲା ପୁରାପୁରି, ବହୁତ ବଢ଼ିଆ। ତ ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦେଉଛି। ଚାରିଆଡ଼େ ଗୋଟେ ଅଲଗା ପ୍ରକାର ଗୋଟେ ଏନଭାୟରମେଣ୍ଟ କରାହେଇଛି, ଗଛପତ୍ର। है तो बैठेंगे, थोड़ा वीडियो बनाते हैं। हाँ, ठीक है, ठीक है। तो जी। ତ ବହୁତ ସୁନ୍ଦର ଜାଗା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଜଙ୍ଗଲ ଭ୍ୟୁଟା ପୁରା ଦେଖନ୍ତୁ, ବହୁତ ମଜା ଲାଗୁଛି ତ? ଦିଲ ଖୁସ ହେଇଗଲା ନା? ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ମାନେ ଏଇଭଳିଆ ଗୋଟେ ସତରେ ଗୋଟେ ନ୍ୟାଚୁରାଲ ଜିନିଷ ଗୋଟେ କରିବା କଥା। ଆଉ ଲୋକମାନେ ଯୋଉଠି ପାରିବେ ସେଇ ଜାଗାରେ ବସିକି ତାଙ୍କ ମନ ଇଚ୍ଛା, ତାଙ୍କ ମନ ମୁତାବକ ଯୋଉଠି ବସିକି ଖାଇପାରିବେ, ସେଇଭଳିଆ ଗୋଟେ ଏନଭାୟରମେଣ୍ଟ କରିବା କଥା। ଦେଖୁଥିବେ କେତେ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟଟା କରାହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଥୁଆ ହେଇଯାଇଛି ଭାଇ। ଯିଏ ଆସିବ, ଯିଏ ଯୋଉଠି ବସିକି ବି ଖାଇପାରିବ, ଅର୍ଡ଼ର କରିପାରିବ। ଦେଖନ୍ତୁ, ବସିବୁ କ'ଣ ଭୁଲ। ତ ଦେଖନ୍ତୁ କିଛି ଏମିତିକା ଦୃଶ୍ୟ, ବହୁତ ମଜା ଲାଗିଯାଉଛି। ଆଉ ମୋ ସାଙ୍ଗ ଏଇଠିକି ଗଲା, ସେ ଏଇଠି ବସିଲା। ଭଲ ଲାଗୁଛି ତ?
ବହୁତ ସୁନ୍ଦର ମାନେ।
ବହୁତ ବଢ଼ିଆ ହେଇଛି ନାଇଁ?
ହୋଟେଲ।
ବହୁତ ସୁନ୍ଦର ହେଇଛି। ମାନେ ହୋଟେଲ ମାନେ ମାନିବାକୁ ପଡ଼ିବ ନାଇଁ? ସେଇଥିପାଇଁ ବୋଧେ ଲୋକମାନେ ଏଇଠି ବହୁତ ଲୋକ ଆସନ୍ତି, ମୁଁ କେବେ ଜାଣିନଥିଲି। ତ ଦେଖନ୍ତୁ ଏମିତି କିଛି ଦୃଶ୍ୟ। ତ ସାଙ୍ଗମାନେ ଯେବେ ବି ଆସିବେ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରର ଯେଉଁ ଆମର ଜୟଦେବ ବିହାରରୁ କଟକ ଯିବା ରାସ୍ତାରେ ଏଇ ଯେଉଁ ଜାଗାଟା ପଡ଼େ, ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ଆସିବେ, ଆସିକି ବସିକି ଭିତରେ ସବୁ ବସିବେ, ଖାଇବେ, ବୁଲିବେ, ମଜା ଲାଗିବ। ଦେଖୁଥିବେ କେତେ ସୁନ୍ଦର ଫୁଲ ବଗିଚା ସବୁ କରାହେଇଛି। ଆଉ ଆଜି ଯେହେତୁ ଖରା ବି ହେଉଛି, ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ମୋତେ ଲାଗୁଛି ଆମ ପାଇଁ ବୋଧେ ଏଇଟା ଅନ୍ କରାହେଇଛି। ବାह, ଗୋଟେ ବଢ଼ିଆ ଗୋଟେ ଏନଭାୟରମେଣ୍ଟ କରାହେଇଛି ନାଇଁ?
ସାଦା ତ ଗୁରୁବାର।
ହଁ, ସାଦା ସାଦା ଖାଇବା। ତ ବର୍ତ୍ତମାନ ଆମେ ଖାଇସାରିଛୁ, ଖାଇସାରିକି ବସିଛୁ। ବହୁତ ବଢ଼ିଆ ଲାଗିଲା ଖାଇବା। ଆଉ ବିଲ୍ କେତେ ଆସିଲା କହ?
ଦେଖିଦେବି ନା। ହଁ, 640।
ଆରେ ଭାଇ, ହେଲେ ଦେଲ ତ ପଇସା?
ହୁଁ, ସରିଲା ସରିଲା, ଦିଆ ସରିଲା।
ହଉ। କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଥିଲା ଜଙ୍ଗଲ ଭ୍ୟୁରେ ଖାଇବା। ଆଉ ଏଇଟା ଗୋଟେ ହେଉଛି ରେଷ୍ଟୁରାଣ୍ଟ, ଆଉ ବହୁତ ସୁନ୍ଦର ଭାବରେ ଏରିଆଟା ସଜାଇଛି। ଆପଣମାନଙ୍କୁ ପୁରା ଭିଡ଼ିଓ ସୁଟିଂ ଭଳିଆ ଭିଡ଼ିଓ ସବୁ ଆମେ ବନେଇକି ଦେଖାଉଥିଲୁ, ତ ତା ସହିତ ବି ଆପଣମାନେ ଦେଖନ୍ତୁ ଏମିତି କିଛି।